ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟଶ୍ରୀ, ଆପଣମାନଙ୍କୁ ସୌମ୍ୟ ଦ ଫୁଡ୍ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବିନା ପିଆଜ ରସୁଣର ପୋଟଳ କୁରୁମା ରେସିପି ସେୟାର କରିବି, ଯାହାକି ଘରେ ବନେଇବା ବହୁତ ସହଜ, ବିନା ପୋସ୍ତ, ବିନା ଚାରୁମଗଜରେ ଆଉ କମ୍ ଇନଗ୍ରିଡିଏଣ୍ଟସରେ ସହଜ ଉପାୟରେ ମନ୍ଦିର ପରି ପୋଟଳ କୁରୁମା ବନେଇବା। ତେବେ ଚାଲନ୍ତୁ ପୋଟଳ କୁରୁମା ବନେଇବା ଷ୍ଟାର୍ଟ କରିବା। ମୁଁ ପୋଟଳ କୁରୁମା ପାଇଁ 10ରୁ 12ଟି ପୋଟଳ ନେଇଛି। ଆପଣମାନଙ୍କ ହିସାବରେ ଆପଣମାନେ କମ୍ ବେଶୀ କରିପାରିବେ। ଆଉ ମୁଁ ପୋଟଳର ଉପର ସ୍କିନ୍ ଗୁଡ଼ିକ ଭଲ ଭାବେ ଏମିତି କରି ଲାଇଟଲି ପିଲ୍ କରି ନେଇଛି। ଲାଇଟଲି ପିଲ୍ କରିବା ଦ୍ୱାରା ପୋଟଳଟି ଖାଇଲା ବେଳକୁ ବହୁତ ସଫ୍ଟ ଲାଗିଥାଏ, ତା ଦ୍ୱାରା ପୋଟଳର ସ୍ୱାଦ ବହୁତ ବଢି ଯାଇଥାଏ। ତାପରେ ମୁଁ ଏଠି ପୋଟଳର ଦୁଇ ସାଇଡକୁ କାଟି ନେଇଛି। ତାପରେ ପୋଟଳର ମଝି ପାର୍ଟଟିକୁ ମୁଁ ଏମିତି କଟ୍ ଲଗେଇ ନେଇଯାଇଛି। କଟ୍ ଲଗେଇବା ଦ୍ୱାରା ପୋଟଳ ତେଲରେ ଭାଜିଲା ବେଳେ ପୋଟଳ ଛିଟକିବନି ଆଉ ମସଲା ପୋଟଳ ଭିତରେ ପଶିବ। ଏବେ ଆମେ ପୋଟଳ କୁରୁମା ପାଇଁ ମସଲା ରେଡି କରି ନେବା। ମସଲାରେ 7ରୁ 8ଟା କାଜୁ ନେଇଛି, 6ରୁ 7ଟା ଅଦା ପିସ୍ ନେଇଛି, 3 ଚାମଚ ଜିରା ନେଇଛି। ଏବେ ତାକୁ ଆମେ ଗ୍ରାଇଣ୍ଡ କରି ନେବା। ତାପରେ ନଡ଼ିଆକୁ ମୁଁ କୋରି ନେଇଛି। ମୁଁ ଏଠି ଗୋଟେରୁ ଫାଳେ ନଡ଼ିଆ କୋରି ନେଇଛି। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା ଆଉ ତାକୁ ଷ୍ଟେନରରେ ଛାଣି ନେବା ଆଉ ସ୍ପୁନ୍ ସାହାଯ୍ୟରେ ତାକୁ ଭଲ ଭାବେ ଚଲେଇ ଚଲେଇ ଛାଣି ନେବା, ଯାହାଫଳରେ ଖଦଡ଼ା ଅଂଶ ସବୁ ବାହାରି ଯିବ। ଏବେ ସବୁ ନଡ଼ିଆରେ ଖଦଡ଼ା ଅଂଶ ବାହାରି ଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ତାପରେ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି, ପ୍ୟାନରେ ରିଫାଇନ୍ ତେଲ ନେଇଯାଇଛି। ଏବେ ଆମେ ପୋଟଳ ଗୁଡ଼ିକ ସବୁ ଭାଜି ନେବା। ତାପରେ ପକେଇ ନେଲି ଲୁଣ। ତାପରେ ପୋଟଳ ପକେଇ ନେଲି ଏବେ ହାଫ୍ ସ୍ପୁନ୍ ହଳଦୀ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପୋଟଳକୁ ଆମେ ଗୋଟେ ପଟ ସାଇଡ୍ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଯେତେବେଳେ ଗୋଟେ ପଟ ସାଇଡ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ଆର ପଟ ସାଇଡ୍ କି ଏମିତି ଓଲଟେଇକି ଆର ପଟ ସାଇଡ୍ କି ମଧ୍ୟ ଭଲ ଭାବେ ଭାଜି ନେବା। ଏଇଠି ଦେଖନ୍ତୁ, ପୋଟଳ ଆମର ପୁରା ସବୁଆଡୁ ଗୋଲ୍ଡେନ୍ ବ୍ରାଉନ୍ ହେଇ ଭାଜି ହେଇ ଆସିଲାଣି। ପୋଟଳକୁ ଆମେ ଗୋଟେ ଛଣା ସାହାଯ୍ୟରେ ଛାଣିକି ପ୍ଲେଟ୍ ମଧ୍ୟରେ ରଖିନେବା। ପୋଟଳକୁ ଛାଣି ସାରିଲା ପରେ ମୁଁ ଏବେ ସେଇ ତେଲରେ ହାଫ୍ ସ୍ପୁନ୍ ଚିନି ନେଇଗଲି। ଚିନି ତରକାରୀରେ ପକେଇବା ଦ୍ୱାରା ବଢ଼ିଆ କଲର୍ ଆସିବ ଆଉ ଟେଷ୍ଟକୁ ମଧ୍ୟ ବାଲାନ୍ସ କରିବ। ତାପରେ ମୁଁ ପକେଇ ନେଲି ହାଫ୍ ସ୍ପୁନ୍ ଜିରା ଆଉ ମୁଁ ପକେଇ ନେଲି 2ଟା ତେଜପତ୍ର। ତାପରେ ପକେଇ ନେଲି ଗୋଟେ ଡାଲଚିନି। ତାପରେ ପକେଇ ନେଲି ଗୁଜୁରାତି 2ଟା। ତାପରେ ଆମେ ଗ୍ରାଇଣ୍ଡ କରି ରଖିଥିବା ମସଲାକୁ ଏବେ ପକେଇ ନେବା। ମସଲାକୁ ଦେଲା ପରେ ମୁଁ ଅଳ୍ପ କିଛି ତା ଦେହରେ ପାଣି ଦେଇଦେଉଛି। ତାପରେ ମୁଁ ଦେଇଦେଉଛି କଟା ହେଇଥିବା ଟମାଟୋ। ମୁଁ ଏଠି ଗୋଟେ ଟମାଟୋକୁ କାଟି ନେଇଯାଇଛି। ତାପରେ ମୁଁ ପକେଇ ନେଉଛି ସ୍ୱାଦ ଅନୁସାରେ ଲୁଣ। ତାପରେ ମୁଁ ପକେଇ ନେଲି ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡ। ତାପରେ ପକେଇ ନେଲି ହାଫ୍ ସ୍ପୁନ୍ ଧନିଆ ପାଉଡର। ତାପରେ ପକେଇ ନେଲି ହାଫ୍ ସ୍ପୁନ୍ ହଳଦୀ ପାଉଡର। ତାପରେ ମୁଁ ପକେଇ ନେବି ଏବେ ବିନା ପିଆଜ ରସୁଣର କରି ପାଉଡର। ଗୋଟେ ସ୍ପୁନ୍ କରି ପାଉଡର ପକେଇ ନେଲି। ତାପରେ କଲର ପାଇଁକି ମୁଁ କାଶ୍ମୀର ରେଡ୍ ଚିଲି ପାଉଡର ଗୋଟେ ସ୍ପୁନ୍ ପକେଇ ନେଲି। ଏସବୁକୁ ଆମେ ଭଲ ଭାବେ ମିକ୍ସ କରିନେବା ଆଉ ଲୋ ମିଡ଼ିୟମ ଫ୍ଲେମ୍ରେ ପାଖାପାଖି 5ରୁ 10 ମିନିଟ୍ ଭଲ ଭାବେ କଷି ନେବା। ମସଲାକୁ ଆମେ ଯେତେ କଷିବା, ଆମ ତରକାରୀର ଟେଷ୍ଟ ସେତେ ବଢ଼ିଆ ଆସିବ। ଏଇଠି ଦେଖନ୍ତୁ, ମସଲା ଆମର ବହୁତ ଭଲ ଭାବେ କଷି ହେଇଗଲାଣି ଆଉ ମସଲାରୁ ତେଲ ଛାଡ଼ି ଆସିଲାଣି। ଏହି ସମୟରେ ଭାଜିକି ରଖିଥିବା ଆମେ ପୋଟଳକୁ ପକେଇ ନେବା ଆଉ ପୋଟଳକୁ ଆମେ ମସଲା ସାଙ୍ଗରେ ଭଲ ଭାବେ ତାକୁ ମିକ୍ସ କରି ନେବା। ଏବେ ପୋଟଳ ଭଲ ଭାବେ କଷି ହେଇ ଆସିଲାଣି। ଆମେ ବାଟିକି ରଖିଥିବା ନଡ଼ିଆ ରସକୁ ଏବେ ପକେଇ ନେବା। ଆଉ 4ରୁ 5 ମିନିଟ୍ ଆମେ ତାକୁ କଷି ନେବା। ଏବେ 5 ମିନିଟ୍ କଷି ନେଲେ ଆମେ ଏବେ ପାଣି ଆଡ଼୍ କରିନେବା। ଆଉ ମୁଁ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଛି। ପାଣି ଦେଇ ସାରିବା ପରେ ଆକୁ ବହୁତ ଭଲ ଭାବେ ମିକ୍ସ କରିନେବା। ଏବେ ଆମେ 5ରୁ 7 ମିନିଟ୍ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ି ନେବା। ଏଇଠି ଦେଖନ୍ତୁ, ପାଖାପାଖି 5ରୁ 7 ମିନିଟ୍ ପରେ ମୁଁ ଲିଡ୍ କାଢ଼ି ଚେକ୍ କରି ନେଉଛି। ଆଉ ଆମ ଗ୍ରେଭିରେ କେତେ ବଢ଼ିଆ କଲର୍ ଆସିଛି ଆଉ ଆମ ପୋଟଳ ମଧ୍ୟ ବହୁତ ବଢ଼ିଆ ସେ ସିଝି ଯାଇଛି। ଏବେ ଆମେ ଗ୍ୟାସ୍ ଫ୍ଲେମ୍ଟିକୁ ଅଫ୍ କରିନେବା। ଆପଣମାନେ ଏହିପରି ଭାବରେ ପୋଟଳ କୁରୁମା ବନାନ୍ତୁ। ଆପଣମାନଙ୍କୁ କିଭଳି ଲାଗିଲା, ଆପଣମାନଙ୍କ ଅନୁଭୂତି କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Thank you.